କେମିତି ହୁଏ କରୋନା ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ? ଘରଠାରୁ ହସ୍ପିଟାଲ ଯାଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଉପରୁ ପରଦା ହଟାଇଲେ ସୁବ୍ରତ ବାଗଚି। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବଂ ଜଣେ ସନ୍ଦିଗ୍ଧଙ୍କର ସରକାରଙ୍କ ନିକଟକୁ ଆସିବା ପରେ ସରକାରୀ କଳ କିଭଳି ଭାବରେ ସକ୍ରିୟ ହୋଇଉଠେ, ତାହା ଜନସାଧାରଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତେବେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମିଳିବା ପରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୁଏ। ଅର୍ଥାତ୍ ସେ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ସହିତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେବେ କଣ୍ଟାକ୍ଟ ଟ୍ରେସିଂ ଏକ କ୍ଲିଷ୍ଟ ପ୍ରକ୍ରିୟା ଏବଂ ଏଥିଲାଗି ବହୁ ସଂଖ୍ୟକ ସରକାରୀ କର୍ମଚାରୀ ଓ ପୋଲିସ କର୍ମଚାରୀ ଏବଂ ଯାନବାହନ କିପରି ନିୟୋଜିତ ହେଉଛନ୍ତି, ତାହା ସେ ବର୍ଣ୍ଣନା କରିଥିଲେ। ଜଣେ ବ୍ୟକ୍ତି ଯେତେବେଳେ କରୋନା ସଂକ୍ରମଣର ଶିକାର ହୁଏ, ସରକାରୀ କଳ କେମିତି କାମ କରେ, ତାହା ସୁବ୍ରତ ବାଗଚି ସରଳତାର ସହିତ ସାମ୍ବାଦିକ ସମ୍ମିଳନୀରେ ବୁଝାଇଛନ୍ତି। ତେବେ ସେ କହିଛନ୍ତି, ରାଜ୍ୟ ସରକାର ସର୍ବପ୍ରଥମେ କରୋନା ସଂକ୍ରମିତ ବ୍ୟକ୍ତିଙ୍କର ଯାତ୍ରା ଇତିହାସକୁ ଜାଣିବାକୁ ଚାହାନ୍ତି। ସମ୍ପୃକ୍ତ ବ୍ୟକ୍ତି ଯାତ୍ରା ସମୟରେ କେଉଁଠିକି ଯାଇଥିଲେ ଏବଂ ସେହି ସ୍ଥାନରେ କାହା କାହା ସହ ସଂସ୍ପର୍ଶରେ ଆସିଥିଲେ, ତାହାର ଖବର ନିଅନ୍ତି। ଏହାପରେ ସରକାର ସଂକ୍ରମିତ ବ୍ୟକ୍ତିଙ୍କୁ ଆଣିବା ପାଇଁ ରାତାରାତି କାମ କରିଥାନ୍ତି। ସରକାରୀ ଅଧିକାରୀ, ପୋଲିସ ପ୍ରଶାସନ ଆରମ୍ଭ କରିଦେଇଥାନ୍ତି ତାଙ୍କର ଅପରେସନ। ପ୍ରଥମେ ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ହସ୍ପିଟାଲ ଅଣାଯାଇଥାଏ। ନମୁନା ଯଦି ପଜିଟିଭ ବାହାରିଲା, ତାପରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଣିବା ପାଇଁ ପୁଣି ଯୋଗାଯୋଗ କରାଯାଏ ବୋଲି ବାଗଚି କହିଛନ୍ତି। ସରକାର ଏହି ପଦ୍ଧତିରେ କରୋନା ସଂକ୍ରମିତ ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରନ୍ତି। କିନ୍ତୁ ଏମିତି କ୍ରମାଗତ ଭାବେ କାମ କରିବା ଶାସନ କଳ ପାଇଁ ବଡ଼ ବୋଝ ହୋଇଥାଏ। ତେବେ କୋଭିଡ ମୁଖ୍ୟ ବାଗଚି କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରେ 20 ଜଣ ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇଛନ୍ତି। ଧରନ୍ତୁ ଯଦି ଜଣେ ବ୍ୟକ୍ତି ସଂସ୍ପର୍ଶରେ 50 ଜଣ ଆସିଛନ୍ତି, ତେବେ ହାରାହାରି 1000 ଜଣ ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୁଏ। କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ଆଣିବା ପାଇଁ ଗୋଟିଏ ଟିମ୍ରେ ମୋଟ 10 ଜଣ ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀ, ହସ୍ପିଟାଲ କର୍ମଚାରୀ ରହନ୍ତି। ତେଣୁ 20ଟି ଟିମ୍ରେ ଟ୍ରାକିଂ ପାଇଁ 200 ଜଣ ରହିବେ। ରାତି ସାରା 1000 ଲୋକଙ୍କୁ ନେଇ ଆସିବା ପାଇଁ 2000 ଗାଡ଼ି ମଧ୍ୟ ଦରକାର, କାରଣ ଜଣେ ବ୍ୟକ୍ତିଙ୍କୁ ଆଣିବା ପାଇଁ ଦୁଇଟି ଗାଡ଼ି ଦରକାର। 10% ପଜିଟିଭ ବାହାରିଲେ 100 ଜଣ ପଜିଟିଭ ବାହାରିବେ। ଯଦି ଏହିପରି ଭାବରେ ରୋଗୀଙ୍କ ସଂଖ୍ୟା ବଢ଼େ, ତାହେଲେ 100 ଜଣ କରୋନା ରୋଗୀଙ୍କଠାରୁ 10% ରୋଗୀଙ୍କର 500ରେ ପହଞ୍ଚିବ। ପୁଣି ଏହି ସଂଖ୍ୟା 5000 ପହଞ୍ଚିବ ଏବଂ 5000 କରୋନା ରୋଗୀଙ୍କୁ ହସ୍ପିଟାଲ ଆଣିବା ପାଇଁ ସରକାରଙ୍କ ଉପରେ ବୋଝ ପଡ଼ିବ। ଯେଉଁ ବ୍ୟକ୍ତି ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି, ସରକାରଙ୍କର 104କୁ ଯୋଗାଯୋଗ କଲେ କରୋନା ମୁକାବିଲା ସହଜ ହେବ ବୋଲି ବାଗଚି କହିଛନ୍ତି। ଅତି ସରଳତାର ସହ ଲୋକମାନଙ୍କୁ ବୁଝାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ସୁବ୍ରତ ବାଗଚି ଏବଂ ଆମେ ତାଙ୍କ କଥାକୁ ମାନିବା ଆବଶ୍ୟକ ଏବଂ ସରକାରଙ୍କ ଗାଇଡଲାଇନ୍ସକୁ ବି ମଧ୍ୟ ମାନିବା ନିହାତି ଆବଶ୍ୟକ, କାରଣ ତାହା ଆମ ପାଇଁ ସମ୍ପୂର୍ଣ୍ଣ ରୂପରେ ଭଲ ଅଟେ। ତେବେ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।